ନମସ୍କାର, ମୋ ନାଁ ଯୋଗେଶ୍ୱର ସୁନ୍ଦରା, ଘର ଖୋର୍ଦ୍ଧା। ଗତ 8 ବର୍ଷ ହେବ ମୋ ମାମୁଁ ମଦ ପିଉଥିଲେ। ମଦ ପିଇ ଘରେ ବହୁତ ଝଗଡ଼ା କରୁଥିଲେ। ଘର ପୁରା ଅଶାନ୍ତି ହେଇଯାଇଥିଲା ଏବଂ ମୋ ମାଇଁ ବହୁତ ଜାଗାରୁ ଆଣିକି ଔଷଧପତ୍ର ଦେବା ପରେ ବି ସେ ମଦ ପିଇବା କମ୍ କରୁନଥିଲେ। ଏବଂ ମୋ ବାପା ବରମୁଣ୍ଡାଠାରେ କାମ କରନ୍ତି। ସେ ପୁଷ୍ପା କ୍ଲିନିକ୍ ବିଷୟରେ ଶୁଣିଥିଲେ କି ସେଠି ସବୁ ପ୍ରକାର ନିଶା ପାଇଁ ଔଷଧ ଦିଆଯାଉଛି ଏବଂ ସେ ମୋ ମାଇଁକି କହିବା ପରେ ମାଇଁ ବାବାଙ୍କୁ ନେଇ ବରମୁଣ୍ଡାଠାରେ ଥିବା ପୁଷ୍ପା କ୍ଲିନିକ୍ ଯାଇଥିଲେ। ସେଠି ଡକ୍ଟରଙ୍କୁ ଦେଖାଇ ଏକ ମାସ ମେଡ଼ିସିନ ଖାଇଥିଲେ। ଏକ ମାସ ମେଡ଼ିସିନ ଖାଇବା ପରେ କିଛି ମାତ୍ରାରେ ମଦ ପିଇବା କମ୍ କରିଦେଲେ ଏବଂ ଦ୍ୱିତୀୟ ମାସ ମେଡ଼ିସିନ ଖାଇବା ପରେ ସେ ମଦ ପିଇବା ବନ୍ଦ କରିଦେଲେ। ଏବଂ ଡକ୍ଟରଙ୍କ ପରାମର୍ଶ ଅନୁଯାୟୀ ଆମେ ତାଙ୍କୁ 7 ମାସ ମେଡ଼ିସିନ ଖାଇବାକୁ ଦେଇଥିଲୁ। 7 ମାସ ମେଡ଼ିସିନ ଖାଇବା ପରେ ପୁରାପୁରି ମଦ ପିଇବା ଛାଡ଼ିଦେଲେ ଏବଂ ଏବେ ଯେଉଁ ଗତ 4 ବର୍ଷ ହେବ ସେ ଟୋଟାଲ ଘରେ ମଦ ପିଆ ବି କରୁନାହାନ୍ତି ଏବଂ ବହୁତ ଭଲରେ ଅଛନ୍ତି। ସେ ନିଜେ ଭଲ ଅଛନ୍ତି ଏବଂ ଘର ଫ୍ୟାମିଲି ବି ବହୁତ ଖୁସିରେ ଅଛନ୍ତି। ତ ଆପଣମାନଙ୍କ ପାଖାପାଖିରେ ଯଦି କିଏ ମଦ ପିଉଛନ୍ତି କି ନିଶାକ୍ତ ଅଛନ୍ତି, ତ ତାଙ୍କୁ ନିଶ୍ଚିତ ଭାବରେ ପୁଷ୍ପା କ୍ଲିନିକ୍ ନିଅନ୍ତୁ। ଦେଖିବେ ସେ ବି ଭଲ ହେଇଯିବେ ଏବଂ ଆପଣଙ୍କ ଖୁସିରେ ରହିବେ। ନମସ୍କାର।